ପାକିସ୍ତାନକୁ ତୁର୍କୀର ଖୋଲା ସମର୍ଥନ ପାଇଁ ସାରା ଭାରତରେ ତୁର୍କୀ ସାମଗ୍ରୀକୁ ବର୍ଜନ କରାଯାଉଥିବା ବେଳେ ଏଥିରୁ ବାଦ୍ ପଡ଼ିନାହିଁ କଟକ ସହର। କଟକର ଫଳ ମାର୍କେଟରେ ତୁର୍କୀର ସେଓ ପୂର୍ବଭଳି ସେତେଟା ଆମଦାନୀ ନଥିବା ବେଳେ ଆଗକୁ ଆଉ ଆମଦାନୀ ନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଗୋଦାମ ମାଲିକମାନେ। ସେଭଳି ଖୁଚୁରା ବ୍ୟବସାୟୀ ଓ ଗ୍ରାହକମାନେ ମଧ୍ୟ ତୁର୍କୀ ଫଳ ନ କିଣିବା କଥା କହିଛନ୍ତି।
ଅପରେସନ ସିନ୍ଦୁର ବେଳେ ଯେତେବେଳେ ପାକିସ୍ତାନରେ ଡେରା ପକାଇଥିବା ଆତଙ୍କବାଦୀମାନଙ୍କୁ ଘରେ ପଶି ମାରୁଥିଲା ଭାରତ, ସେତେବେଳେ ତୁର୍କୀ ପାକିସ୍ତାନକୁ ସମର୍ଥନ ଦେବା ସହ ଭାରତ ସହ ମୁକାବିଲା କରିବା ପାଇଁ ଡ୍ରୋନ୍ ଯୋଗାଇ ଦେଇଥିଲା, ଯାହାକୁ ଦୃଷ୍ଟିରେ ରଖି ତୁର୍କୀରୁ ଆସୁଥିବା ସମସ୍ତ ପ୍ରକାରର ସାମଗ୍ରୀକୁ ଭାରତରେ ବୟକଟ କରାଯାଇଛି। ଏହାରି ମଧ୍ୟରେ ସବୁଠାରୁ ଅଧିକ ଆମଦାନୀ ହେଉଥିବା ଜିନିଷ ହେଉଛି ସେଓ, ଯାହାକୁ ସାରା ଭାରତରେ ବ୍ୟବସାୟୀମାନେ ବିକ୍ରି କରିବା ପାଇଁ ମନା କରିଦେଇଛନ୍ତି। ସେହି ସମୟରେ କଟକର ବଡ଼ ଫଳ ମାର୍କେଟ ଛତ୍ର ବଜାରରେ ମଧ୍ୟ ଏହାର ଝଲକ ଦେଖିବା ପାଇଁ ମିଳିଛି। କଟକରେ ଅଷ୍ଟ୍ରେଲିଆ, ଚିଲି, ଚାଇନା, ଆମେରିକା, ତୁର୍କୀ ଓ ଆମ ଦେଶର ସେଓ ବିକ୍ରି ହେଉଥିବା ବେଳେ ବର୍ତ୍ତମାନ ସମୟରେ କେବଳ ତୁର୍କୀକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦେଶର ସେଓ ବିକ୍ରି ହେଉଛି। ଯଦିଓ ମାର୍ଚ୍ଚ ମାସରେ ଅଧିକ ତୁର୍କୀ ସେଓ ବିକ୍ରି ହୋଇଥାଏ, କିନ୍ତୁ ଚଳିତ ବର୍ଷ ଅଧିକ ଖରାପ ପଡ଼ିବାରୁ ଗୋଦାମ ମାଲିକମାନେ ଆଣିନଥିଲେ। ଏମିତିକି ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ଆଉ ତୁର୍କୀ ସେଓ ନ ଆଣିବା ପାଇଁ ନିଷ୍ପତ୍ତି ଫଳ ଗୋଦାମ ମାଲିକମାନେ ନେଇଥିବା କଥା କହିଛନ୍ତି।
ଦେଶ ସାଙ୍ଗେ ମିଶିକି ଚାଲିଛି, ସେଥି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବନ୍ଦ କରିଛି, ସବୁଠାରୁ ଭଲ। ଫଳ ମେନ୍ ହେଉଛି ଆମର ଇଣ୍ଡିଆ ଜିନିଷ ସଫିସିଏଣ୍ଟ। କାଶ୍ମୀର, ସିମଲା, କୁଲୁ, ମନାଲି ସବୁ ଫଳ ସଫିସିଏଣ୍ଟ। ଲାଷ୍ଟ ବେଳକୁ ଏଇ ସବୁ ନ୍ୟୁଜିଲାଣ୍ଡ ଟିକେ ଆସି ଚାଲିଲେ।
ପାକିସ୍ତାନ ଭାରତ ଯୁଦ୍ଧ ହେଲା, ପାକିସ୍ତାନରୁ ତୁର୍କୀର ଯେଉଁ ଡ୍ରୋନ୍ ଦେଲା, ଡ୍ରୋନ୍ ଦ୍ୱାରା ଆମ ଭାରତର ଯେଉଁ କ୍ଷତିଗ୍ରସ୍ତ ହେଲା, ତା ବିରୁଦ୍ଧରେ ଆମେ ସମସ୍ତେ ଏକଜୁଟ, ଭାରତୀୟ ଏକଜୁଟ ହେଇକି ଆମେ ତୁର୍କୀର ସେଉକୁ ଆମେ ବ୍ୟାନ୍ କରିଛୁ।
ଯେତେବେଳେ ତୁର୍କୀରେ ଭୂମିକମ୍ପ ହୋଇଥିଲା ଓ ଦେଶ ହାହାକାର କରୁଥିଲା, ସେହି ସମୟରେ ଭାରତ ପ୍ରଥମେ ସହାୟତା ଯୋଗାଇବା ସହ ଉଦ୍ଧାର ମଧ୍ୟ କରିଥିଲା। ହେଲେ ଆଜି ଭାରତ ବିପକ୍ଷରେ ତୁର୍କୀ ଆତଙ୍କବାଦକୁ ସମର୍ଥନ ଯୋଗାଇଛି। ବୟକଟ ନିଷ୍ପତ୍ତି ଦେଶ ପାଇଁ ଆମର କର୍ତ୍ତବ୍ୟ ଓ ସମର୍ଥନ। ବର୍ତ୍ତମାନ କଣ ଆଗକୁ ବି ତୁର୍କୀର ସେଓ ବିକ୍ରି କରାଯିବ ନାହିଁ ବୋଲି ଖୁଚୁରା ଫଳ ବ୍ୟବସାୟୀ କହିଛନ୍ତି। କେବଳ ଅର୍ଥନୈତିକ ପ୍ରଭାବ ନୁହେଁ, ଭାରତୀୟ ସେନା ଓ ପ୍ରଶାସନକୁ ସମର୍ଥନ ଜଣାଇବା ପାଇଁ ଏହି ବୟକଟ ନିଷ୍ପତ୍ତି ନିଆଯାଇଛି। ତେଣୁ ତୁର୍କୀର ସମସ୍ତ ଜିନିଷ ବର୍ଜନ କରାଯିବା ଦରକାର ବୋଲି କହିଛନ୍ତି କଟକ ବାସିନ୍ଦା।
ତାର ସିଜିନ୍ ଅଛି, କେଉଁ ଆମ ତୁର୍କୀରୁ ମାଲ ଆସୁଥିଲା। ଅବି ଯୁଦ୍ଧ ପାଇଁ ଭାରତ ସରକାର ମନା କରୁଛନ୍ତି, ସେ ଜିନିଷ ଆଉ ବିକ୍ରି ହେବନି। ଆଉ ପୁରା ଠିକ୍ ନା, ଆମେ ଆମର ଯେଉଁ ଭାରତ ସରକାର ଯାହା କହିବେ ଆମର ସେଇଟା ଠିକ୍।
ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ବହୁତ ଭଲ ନିଷ୍ପତ୍ତି ନେଇଛନ୍ତି। ଯେହେତୁ ସେ ପାକିସ୍ତାନକୁ ସାହାଯ୍ୟ କରୁଥିଲା, ବନ୍ଦ କରିଦେଇଛନ୍ତି, ଭଲ କରିଛନ୍ତି। ଆଉ ଆମର ବି ମୋନାଲିରେ ବି ଆମକୁ ସେଉ ଆମେ ପାଇପାରିବୁ।
ଏଇଟା ସମ୍ପୂର୍ଣ୍ଣ ଭାବେ ଠିକ୍ ଅଛି, କାରଣ ସିଏ ଆମର ଯୁଦ୍ଧ ହେଲା ସମୟରେ ସିଏ ତାକୁ ସପୋର୍ଟିଂ କରିଥିଲା। ତ ଏଇଟା ଠିକ୍, ତୁର୍କୀରୁ ସେଉ ନ ଆସିବାଟା ଠିକ୍। ସେ ଖାଲି କଲର୍ ଆସୁଥିଲା, କିନ୍ତୁ ଅରିଜିନାଲ୍ ଜିନିଷ ନାହିଁ। ଏଇ ତ ଆସୁଛି ଆମର ଭଲ ସେଉ।
ଦୁଶ୍ମନ ସାଙ୍ଗରେ ଦୋସ୍ତି କରିବା ପଡ଼ିଲା ମହଙ୍ଗା। ତୁର୍କୀରୁ ଆସୁଥିବା ସେଉ ଉପରେ ରୋକ ଲଗାଇଲେ ଭାରତ ସରକାର। ଓଡ଼ିଶାକୁ ଆସୁଥିବା ସମସ୍ତ ଦୋକାନକୁ ଏବେ ତୁର୍କୀର ସେଉ ବନ୍ଦ ହୋଇଯାଇଛି, ଯାହାଦ୍ୱାରା କ୍ଷତିଗ୍ରସ୍ତ ହୋଇଛନ୍ତି ତୁର୍କୀର ଫଳ ବ୍ୟବସାୟୀ। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV।